ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଶ୍ରୀମନ୍ଦିରରେ କାମିନୀ ଏକାଦଶୀ ପାଳିତ ହୋଇଛି। ସୂଚନା ଅନୁସାରେ ଆଜି ଶ୍ରୀମନ୍ଦିରରେ କାମିନୀ ଏକାଦଶୀ ଅନୁଷ୍ଠିତ ହୋଇଯାଇଛି। ତେବେ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆୟୁଧ ସୁଦର୍ଶନ ଚକ୍ରଙ୍କୁ ନଗର ପରିକ୍ରମା କରାଯାଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସହ ମଧ୍ୟାହ୍ନ ଧୂପ ସମ୍ପୂର୍ଣ୍ଣ ହେବା ପରେ ଉତ୍ତାରେ ଦଇତାପତି ସେବକମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଭଣ୍ଡାର ମେକାପ ଭଣ୍ଡାର ଘରୁ ମହାପ୍ରଭୁ ଦକ୍ଷିଣ ହସ୍ତରେ ଧରିଥିବା ଚକ୍ରନାରାୟଣକୁ ଆଣି ଦଇତାପତି ସେବକଙ୍କୁ ପ୍ରଦାନ କରିଥିଲେ। ପରେ ମୁକ୍ତିମଣ୍ଡପ ନିକଟରେ ଥିବା ବିମାନରେ ଚକ୍ରନାରାୟଣଙ୍କୁ ରୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଘଣ୍ଟ, ଛତା ଓ କାହାଳି ସହ ବିମାନ ବଡ଼ୁ ସେବକମାନେ ଚକ୍ରନାରାୟଣଙ୍କୁ ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ସହ ନଗର ପରିକ୍ରମା କରାଇଛନ୍ତି। ତେବେ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ବେଳେ ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ଏହି ଅଧରପଣାକୁ ଭୂତ, ପ୍ରେତ, ପିଶାଚ ଏବଂ ଅଶରୀର ଆତ୍ମାମାନଙ୍କ ନିମନ୍ତେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇ ରଥ ଉପରେ ଭଙ୍ଗାଯାଇଥାଏ। ତେଣୁ ଏହି ଭୂତ ପିଶାଚମାନଙ୍କୁ ଘଉଡ଼ାଇବା ଲାଗି ଆଜି ଶ୍ରୀମନ୍ଦିରରୁ ଚକ୍ରନାରାୟଣ ବାହାରି ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ଶ୍ରୀକ୍ଷେତ୍ର ଥିବା ଚାରି ଆଶ୍ରମ ତଥା ପଣ୍ଡୁ, ମାର୍କଣ୍ଡ, ଭୃଗୁ ଏବଂ ଅଙ୍ଗିରା ଆଶ୍ରମ ବୁଲିବା ସହ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ତେବେ ଏହାକୁ ଚକ୍ରବୁଲା ଏକାଦଶୀ ମଧ୍ୟ କୁହାଯାଇଥାଏ। ପୁରୀରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଆଜି କ'ଣ ଇଏ ରହିଛି ପରମ୍ପରାଟି, କ'ଣ ଜାଣିବା ଟିକେ?
ଆଜି ହେଲା କାମିନୀ ଏକାଦଶୀ ବୋଲି କୁହାଯାଏ। ମହାପ୍ରଭୁ ନୀଳାଦ୍ରି ବିଜେ କରିସାରିଲା ପରେ ସେ ଆଜି ଯେଉଁ ଏକାଦଶୀ ତିଥି, ଯେମିତି ସବୁଦିନେ ଯେମିତି ମହାପ୍ରଭୁଙ୍କର ଯେମିତି ନୀତି ଗୁଡ଼ିକ ହେଇଥାଏ, ଆଜି ମଧ୍ୟ ଠିକ୍ ସେଇଭଳି। କିନ୍ତୁ ଆଜି ଏକ ବିଶେଷ କାର୍ଯ୍ୟକ୍ରମ। ଆଜି ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ଯେଉଁ ଆୟୁଧ ମହାପ୍ରଭୁ ଦକ୍ଷିଣ ହସ୍ତରେ ଯାହାକୁ ଧାରଣ କରିଥାନ୍ତି, ଆଜି ଦଇତାପତି ସେବକମାନଙ୍କ ଦ୍ୱାରା ଚକ୍ରନାରାୟଣ ବିଜେ ହେବେ ଏବଂ ଶ୍ରୀକ୍ଷେତ୍ରର ଯେଉଁ ଅଛି ଚାରି ଆଶ୍ରମ ଅଛି, ପଣ୍ଡୁ, ମାର୍କଣ୍ଡ, ଭୃଗୁ ଆଉ ଅଙ୍ଗିରା ଆଶ୍ରମ। ଆମର ଜହ୍ନିମୁଣ୍ଡିଆ ଛକରେ ଅଙ୍ଗିରା ମୁନିଙ୍କର ଆଶ୍ରମ ଅଛି, ପଣ୍ଡୁ ନୃସିଂହ ଆଶ୍ରମ ହରଚଣ୍ଡୀ ସାହିରେ ଜମ୍ବେଶ୍ୱରଙ୍କ ନିକଟରେ ଅଛନ୍ତି, ଆଉ ମାର୍କଣ୍ଡେୟ ପୁଷ୍କରିଣୀ ଆଉ ଭୃଗୁ ଆଶ୍ରମ ଅଛି ବାଲି ସାହିରେ। ଏମିତି ଚାରି ଆଶ୍ରମ ବୁଲିବେ, ଅର୍ଥାତ୍ ଶ୍ରୀକ୍ଷେତ୍ର ପରିକ୍ରମା କରିବେ। ତାକୁ ଶ୍ରୀକ୍ଷେତ୍ର ପରିକ୍ରମା ବୋଲି କୁହାଯାଏ ବା ଚକ୍ର ନାରାୟଣଙ୍କର ଚକ୍ର ବୁଲା ବୋଲି କୁହାଯାଏ। କଥିତ ଅଛି, ମହାପ୍ରଭୁଙ୍କର ଯେତେବେଳେ ଅଧରପଣା ନୀତି ରଥ ଉପରେ ହେଇଥିଲା, ସେତେବେଳେ ଅଧରପଣା ସେବନ କରିକିରି ଯେତେ ସବୁ ଅଶରୀରୀ ଆତ୍ମାମାନେ, ଯେତେ ସବୁ ଅପଦେବତାମାନେ, ସେମାନେ ତୃପ୍ତ ହେଇକିରି ଶ୍ରୀକ୍ଷେତ୍ରରୁ ଚାଲି ଯାଇଥିଲେ, ଯେଉଁମାନେ କି ଜନସମାଜର ପ୍ରଭୃତ କ୍ଷତି ଘଟେଇଥାନ୍ତି। କିନ୍ତୁ ଆଜି ଦିନର ମହତ୍ତ୍ୱ ହେଲା, ଯଦି ଆଉ କେହି ରହିଯାଇଥାନ୍ତି, ଯଦି ମନୁଷ୍ୟମାନଙ୍କର କିଏ କ୍ଷତି ସାଧନ କରୁଥାଏ, ତେଣୁ ମହାପ୍ରଭୁ ନିଜର ଆୟୁଧ ସୁଦର୍ଶନ ଚକ୍ରକୁ ପ୍ରେରଣ କରିଥାନ୍ତି ଏବଂ ସମସ୍ତ ଜନସମାଜର ହିତ ଉଦ୍ଦେଶ୍ୟରେ ଚକ୍ରନାରାୟଣ ପରିକ୍ରମା କରିଥାନ୍ତି। ଆଜି ସେଇଦିନ, ଆଜି ଆଉ କିଛି ସମୟ ପରେ ମଧ୍ୟାହ୍ନ ଧୂପ ସରିଛନ୍ତି, ମଧ୍ୟାହ୍ନ ଧୂପ ସରିଲା ପରେ ଚକ୍ରନାରାୟଣ ବିଜେ କରିବେ ଏବଂ ଚକ୍ରବୁଲା ଏକାଦଶୀ ବୋଲି କୁହାଯାଏ। ଚକ୍ରନାରାୟଣ ଚାରି ଆଶ୍ରମ ପରିକ୍ରମା କରିବେ।